ସେ ପ୍ରଭୁଙ୍କୁ ଡାକୁଥିବା ଭକ୍ତ ଅନେକ ଅଛନ୍ତି, ତାଙ୍କ ସହିତ ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଭାଗ୍ୟଲକ୍ଷ୍ମୀ ଦାସ।
କୋଉଠୁ ଆସିଛନ୍ତି?
ଶୈଳଶ୍ରୀ ବିହାର, ଭୁବନେଶ୍ୱର।
ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଇଚ୍ଛା ପୂରଣ କରିଦେଇଛନ୍ତି ମହାପ୍ରଭୁ?
ଏବେ ତ ଦର୍ଶନ କରିବାକୁ ଆସିଲି, କିନ୍ତୁ ସବୁବେଳେ ମନ ଭିତରେ ଥାଏ ଯେ ଭଗବାନଙ୍କୁ କେମିତି ଟିକେ କାଳିଆକୁ ଜଗାକୁ ଟିକେ ଦର୍ଶନ କରିବି, କେମିତି ତାଙ୍କ ପାଖରେ ଟିକେ ପହଞ୍ଚିବି। ସବୁବେଳେ ତ ଭିଡ଼ ଆଜ୍ଞା, କର୍ମ ବ୍ୟସ୍ତ ସବୁବେଳେ। ମୁଁ କର୍ମଜୀବୀ ମହିଳା, ସାଙ୍ଗରେ ସଂସାର ବି ଅଛି, ତ ତା ଭିତରେ ସବୁବେଳେ ମନ ବିକଳ ହୁଏ ଟିକେ ଭଗବାନଙ୍କୁ ଦେଖିବା ପାଇଁ। ତ ସେଇ ଭଗବାନ ଜାଣନ୍ତି ତାଙ୍କ ପାଖକୁ କେବେ ଆଣିବାର ଅଛି, କେବେ ଦର୍ଶନ କରାଇବାର ଅଛି। ତ
ଯିଏ ବି ଦର୍ଶନ କରିକି ଆସେ, କରିକି ଯାଏ, ଏସବୁ ମହାପ୍ରଭୁଙ୍କର ସମୟ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ସଂସାର ଭିତରେ ରହି, କର୍ମ ଭିତରେ ରହି ଆମେ ଭଗବାନଙ୍କୁ ଖୋଜିବା ବଡ଼ କଷ୍ଟ, କିନ୍ତୁ ତା ଭିତରେ ବି ଭଗବାନ ଆମକୁ କୃପା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଭଗବାନଙ୍କ କୃପା ନଥିଲେ ସଂସାର ହିଁ ଅସମ୍ଭବ, ଆମେ ମନୁଷ୍ୟ ମାତ୍ର ହିଁ ଅସମ୍ଭବ ଆଜ୍ଞା। ତାଙ୍କ କରୁଣା ବିନା ଆମେ କେହି କିଛି ବି ନୁହେଁ। ତାଙ୍କ ଅପାର କରୁଣା, ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି।
ସମର୍ପିତ ଭାବ ତ ରହିଛି, ଅନୁଭୂତି ଟିକେ କୁହନ୍ତୁ, କେମିତି ଭାବରେ ଆପଣ ଜଗନ୍ନାଥଙ୍କର କୃପା କରୁଣା ପାଇଛନ୍ତି, ଯେଉଁଥିପାଇଁ ଅନ୍ୟ ଭକ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ଆପଣଙ୍କର ସେଇ ଭକ୍ତିର କଥା କହିବା ପାଇଁ ଆସିଛନ୍ତି।
ଆଜ୍ଞା, ମୁଁ ଟିକେ 10-12 ବର୍ଷ ତଳର କଥା କହୁଛି। ମୋର ଗୋଟିଏ ପୁଅ, ଆମେ ଆସିଥିଲୁ ପୁରୀକୁ ଆସିଥିଲୁ ସମସ୍ତେ, ମାନେ ମୋ ଶାଶୁଘର ଲୋକ, ନଣନ୍ଦ ନଣନ୍ଦେଇ ସମସ୍ତେ ମିଶିକି ଆସିଥିଲୁ। ତ ମୋ ପୁଅ କାଳିଆର ରଙ୍ଗ ଯାହା, ମୋ ପୁଅର ରଙ୍ଗ ସେଇଆ। ତ ଆମେ ସମୁଦ୍ର କୂଳରେ ଥିଲୁ, ସମୁଦ୍ରରେ ସମସ୍ତେ ଖେଳୁଥିଲୁ। ସେଠି ସେତେବେଳେ ସମୁଦ୍ର ପାଖରେ ଏଇ ଖେଳ ସବୁ ପଡ଼ିଥାଏ, ଯୋଉ ଘୋଡ଼ା ଖେଳ, ଇଏ ଖେଳ। ତ ଆମେ ତାକୁ ଗୋଟେ ଖେଳରେ ବସେଇକି ଆମେ ସବୁ ପାଖରେ ଥିଲୁ। ସବୁ ସରି ସାରିଲା ପରେ ସବୁ ବାଲି, ମାନେ ସମୁଦ୍ର ଭିତରେ ତ ଗଲେ ସବୁ ବାଲି ହେବା, ଆମେ ଆସିବା ଶୌଚାଳୟକୁ ଧୁଆ ଧୁଇ ହେବା ପାଇଁ। ତ ଆମେ ସମସ୍ତେ ଫେରି ଆସିଛୁ। ମୋ ନଣଦେଇଙ୍କ ହାତଟା ମୋ ପୁଅ ଧରିଥିଲା, ମାନେ ତାକୁ ଧରିକି ସେ ଆଗରେ ଚାଲିଥିଲା, ଆମେ ସମସ୍ତେ ଚାଲିଥିଲୁ। ସ୍ୱାମୀ ପାଖରେ ନଥିଲେ, ସ୍ୱାମୀଙ୍କର ଚାକିରି ଦୂରରେ ଥିଲା, ସେ ଥିଲେ। ତ ସେଇ ସମୟରେ ସିଏ ଆମେ ମାନେ ଶୌଚାଳୟକୁ ସମସ୍ତେ ଆସିଛୁ, ଶୌଚାଳୟ ପାଖରେ ଖୋଜିଲା ବେଳକୁ ପୁଅ ଆୟୁଷ ନାହିଁ ସେଠି। ଆରେ ସେ କୁଆଡ଼େ ଗଲା, କ'ଣ ହେଲା, ମାନେ ଆମ ସମସ୍ତଙ୍କର ଭାଳେନି ପଡ଼ିଗଲା। ଛୋଟ ପିଲାଟି, ମାନେ ପୁରା ସେତେବେଳକୁ କିଟକିଟ ଅନ୍ଧାର ହେଇ ଆସିଲାଣି। ସେଇ ଅନ୍ଧାର ଭିତରେ ତାକୁ ଖୋଜିବା ହିଁ ବହୁତ କଷ୍ଟ ହେଇଗଲା। କେମିତି ଆମେ ତାକୁ ଖୋଜିବୁ? ସେଇ ବାଲି ଉପରେ ବସିକି ପ୍ରଭୁ ଜଗନ୍ନାଥ, ପ୍ରଭୁ କାଳିଆକୁ ମୋ ହାତ ଟେକିଦେଲି, ପ୍ରଭୁ ତୁ ହିଁ ସାହାରା, ତୋ ବଡ଼ ଦାଣ୍ଡରେ ମୁଁ ଆଜି କ'ଣ ପୁଅକୁ ହଜିଯିବ ମୋ ପୁଅ, ମୁଁ ପାଇବିନି, ମୋର ଗୋଟେ ବୋଲି ପୁଅକୁ ତୁ ଦେଇଛୁ ମୋ ସଂସାର ସେ, ଆଉ ତାକୁ କ'ଣ ପାଇବିନି? ସେଠୁ ମୁଁ କହିଲି ତୁ ମୋତେ ଫେରେଇବୁ ତ ଆଜି ଏଠୁ ଯିବି, ନାହିଁ ତ ନାହିଁ, ଏଇଠି ରହିଲି ମୁଁ ଏଇଠି ମୁଣ୍ଡ ପିଟି ଦେବି ତ ତେଣିକି ଯାହା ତୋର ଦୟା। ସେଠୁ ଆମେ ସବୁଆଡ଼େ ଖୋଜି ଖୋଜି ଆମ ସେଇ ନଣଦେଇ ଯୋଉଠି ଭାବିଲେ ଯୋଉଠି ପୂର୍ବରୁ ସେ ଥିଲା, ଚାଲ ସେଇଆଡ଼େ ଯିବା। ସତକୁ ସତ ଆମେ ସେଠି ଗଲାବେଳକୁ ସିଏ ଗୋଟେ ଘୋଡ଼ା ଉପରେ ବସିକି ସେଠି ଖେଳୁଛି। ଆଉ ସେ ଲୋକଟିଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମେ କେହି ଗାର୍ଡ଼ିଆନ କେହି ନାହୁଁ, ସେ ପିଲାଟାକୁ ସେ ଧରିକି ସେ ତାକୁ ତା ଭିତରେ ବୁଲଉଛନ୍ତି। ସେଇଠି ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ସତରେ ତମେ ମାନେ କଥା କୁହା ଜିଅନ୍ତା ଠାକୁର ଯାହା ଆମେ କହୁ ଆମ ଜଗନ୍ନାଥଙ୍କୁ, ସତରେ ପ୍ରଭୁ ମହାପ୍ରଭୁ ମହାବାହୁ, ସତରେ ତମେ ମତେ ମୋ ପୁଅକୁ ଫେରେଇଥିବାରୁ ମୁଁ ଚିର ଋଣୀ ତାଙ୍କ ପାଖରେ, ଚିର ଉପକୃତ। ଆଜି ବି ସୁଦ୍ଧା ସଂସାରର ଜଞ୍ଜାଳରେ ଥାଇକି ବି ମହାପ୍ରଭୁଙ୍କର ସବୁବେଳେ ମାନେ ଆଶୀର୍ବାଦଟା ଆମ ପ୍ରତି ଅଛି ଆଉ ରହିଥିବ ବି, ସେଟା ବି ମୁଁ ଅନୁଭବୀ ସେଟା ଆଜ୍ଞା।
ପ୍ରକୃତରେ ମୋ ସଂସାର ମୋ ସଂସାର, ମୋ ଘର ମୋ ଘର, ମୋ ଦ୍ୱାର ମୋ ଦ୍ୱାର ହଉଛେ, ସେଇଠୁ ଆପଣ ବୁଝିଲେ ସେଇଦିନଠୁ ସେ ପିଲାର ସୁରକ୍ଷା, ସଂସାରର ସୁରକ୍ଷା ପ୍ରଭୁଙ୍କ ହାତରେ ନା କାହା ହାତରେ?
ପୁରାପୁରି କହିବାକୁ ଗଲେ ପ୍ରଭୁଙ୍କ ବିନା ଆମେ ଅସମ୍ଭବ ଆଜ୍ଞା। ଆମେ ନିଜକୁ ଚିନ୍ତା କରିବା ହିଁ ଅସମ୍ଭବ। ଏ ଦିନ ରାତି କରଉଛନ୍ତି ସେ ଆମେ ହେଲୁ ଏ ରଙ୍ଗମଞ୍ଚର ଜଣେ ଜଣେ ନାୟକ ନାୟିକା, ଆମେ ଖାଲି ଆମ କର୍ତ୍ତବ୍ୟ ସାରିବା, ପୁଣି ଫେରିବା ମହାପ୍ରଭୁଙ୍କ ପାଖକୁ।
ପ୍ରକୃତରେ ରଙ୍ଗମଞ୍ଚ ଏ ସଂସାର ରଙ୍ଗମଞ୍ଚରେ ଆପଣମାନେ ଆସିଛନ୍ତି, ଆମେମାନେ ଆସିଛେ, ସମସ୍ତେ ଆସିଛେ ଅଭିନୟ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ବାସ୍ତବରେ ଅଭିନୟ କଲେ ଭଗବାନ ଭଲ ପାଆନ୍ତି?
ନିହାତି ଆଜ୍ଞା। ସିଏ ନଟଖଟ କାଳିଆ ଆଜ୍ଞା, ସିଏ ତ ନିଜେ ହଉଛନ୍ତି ରଙ୍ଗ, ସିଏ ତ ଗୋଟେ ବହୁତ ବଡ କଳାକାର ନାଟକ ଆଜ୍ଞା,
ବାସ୍ତବରେ ମହାପ୍ରଭୁ ହେଉଛନ୍ତି ସବୁଠୁ ବଡ଼ କଳାକାର, କାରଣ ଏ କଳାକାର ସହିତ କଳାକାର ହିଁ ସମ୍ପର୍କ ରଖିଥାଏ।
ବଡ କଳାକାର ଆଜ୍ଞା। ଆଜ୍ଞା,
ଏ ଯେଉଁ ସଂସାରର ମଞ୍ଚ ଉପରେ ଆପଣ ଅଭିନୟ କରିବାକୁ ଆସିଛନ୍ତି, ଅଭିନୟ କଲେ ମହାପ୍ରଭୁ ଭଲ ପାଆନ୍ତି, କିନ୍ତୁ ଯେଉଁମାନେ ମିଛ ଅଭିନୟ କରନ୍ତି ମହାପ୍ରଭୁ ତାକୁ ଭଲ ପାଆନ୍ତିନି।
ଏଇଟା ମାନେ ଚିରନ୍ତନ ସତ୍ୟ ଆଜ୍ଞା, ଏଇଟା ଚିରନ୍ତନ ସତ୍ୟ।
ମିଛ ଅଭିନୟ କରୁଥିବା ସେଇ ଅଭିନେତାଙ୍କ ପାଇଁ ଆମେ ସତର୍କ ରହିବା ଦରକାର। ସେ ମିଛରେ ଅଭିନୟ କରୁଛି କି ସତରେ ଅଭିନୟ କରୁଛି, ପ୍ରଭୁଙ୍କ ପାଖରେ ଛାଡ଼ିଦେବା ଦରକାର।
ନିହାତି ଆଜ୍ଞା, ଆମର କର୍ମଟା ସବୁବେଳେ ସତ୍କର୍ମ, ସତ୍ ଚିନ୍ତା, ସତ୍ ନ୍ୟାୟ, ସତ୍ ଉପଦେଶଟା ସମସ୍ତଙ୍କ ପାଇଁ ରହିବା ଦରକାର। ଆଉ ଆମେ ଯୋଉ କହନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଆମେ ସମସ୍ତଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିବା ଦରକାର।
ହଉ, ଭଲ ଚିନ୍ତା ଆସିଲେ ଭଲ ଠାକୁର ହେଉଛନ୍ତି ଜଗନ୍ନାଥ ମିଳିବେ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କ ଭକ୍ତମାନେ ଯାହା କହିଦେଇ ଯାଉଛନ୍ତି, ଏ ମଞ୍ଚ ହେଉଛି ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚ ସଂସାର ମଞ୍ଚ, ସଂସାର ରୂପକ ରଙ୍ଗମଞ୍ଚରେ ଅଭିନୟ କରିବାକୁ ଆସିଛେ। ବାସ୍ତବ ଅଭିନୟ, ମିଛ ଅଭିନୟ ନୁହେଁ। ସତ୍ୟ ଅଭିନୟ କଲେ ମହାପ୍ରଭୁଙ୍କ ପାଖକୁ ଯିବା। କିନ୍ତୁ ମିଛ ଅଭିନୟ ଯେଉଁମାନେ କରୁଥିବେ ସେମାନଙ୍କ କଥା ମହାପ୍ରଭୁ ବୁଝନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଯିଏ ବିଶ୍ୱାସ କରିଥାଏ, ପ୍ରଭୁଙ୍କ ପାଖରେ ଥାଏ ଆଶ୍ରିତ ହେଇକି, ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଧାରାଣୀ ମିଶ୍ର।
ଆଗକୁ ଆସ।
ସୁଧାରାଣୀ ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ମୋ ଘର, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି।
କ'ଣ କହିବାକୁ ଆସିଛନ୍ତି ଆପଣଙ୍କର ଆଜି ହୃଦୟର ମନର କଥା?
ମୁଁ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ। ଆମ ଘରେ ଏନି ଟାଇମ୍ ଲାଗିଥାଏ। ମୋତେ ବହୁତ ମାନେ ଜଗନ୍ନାଥଙ୍କୁ, କିନ୍ତୁ ତାଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ପ୍ରତି ମାସରେ ମୁଁ ତାଙ୍କୁ ଦେଖିବାକୁ ଆସୁଛି। ତାଙ୍କ ଆଶୀର୍ବାଦ ଥିବାରୁ ମୁଁ ଆସିପାରୁଛି। ଆଉ ମୁଁ ବହୁତ ଖୁସି ଅଛି, କିଛି କହିପାରୁନି। ମୋ ପୁଅ ଝିଅ ଆସିଛନ୍ତି 2 ଜଣ।
ଛୋଟିଆ ଗୋଟିଏ ଦିନକର ଘଟଣା ମନେ ପକେଇଲେ, ଯୋଉ କୃପା କରୁଣା ଆପଣ ପାଇଛନ୍ତି।
4 ବର୍ଷ ପୂର୍ବରୁ ମୋ ପୁଅ ୟୁଏସ୍ରେ ଥିଲା, ଯେତେବେଳେ କରୋନା ହେଇଯାଇଥିଲା। ହଁ, ସେତେବେଳେ କରୋନା ଚାଲିଥିଲା। ମୁଁ ଖାଲି ୟୁଏସ୍ରେ ସେ ଥିଲା, ମୁଁ ଖାଲି ଜଗିକି ବସିଥାଏ, ଟିଭିରେ ଦେଖୁଥାଏ କେମିତି ନ୍ୟୁଜ୍ ଆସେ, ପିଲା ଲୋକ କେତେ ହେଇଯାଆନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକି ମୋ ପୁଅ ଭଲରେ ସେଇଠୁ ଆସିଲା। ମୁଁ ଭଲରେ ଅଛି। ଆଉ ଖାଲି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି ମୋ ପିଲାମାନଙ୍କୁ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଆସନ୍ତି, ପ୍ରଭୁଙ୍କ ପାଇଁ କେବଳ ପିଲାମାନଙ୍କର ମଙ୍ଗଳ ଚିନ୍ତା, କାରଣ ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର। ସିଏ ଯଦି ମଙ୍ଗଳ ନ କରିବେ, ମଙ୍ଗଳ କରିବ ବା କିଏ?
ହଁ, ସେ କରନ୍ତି, କିନ୍ତୁ ଭଲରେ ଅଛନ୍ତି ମୋ ପିଲାମାନେ, ବହୁତ ଭଲରେ। ଖାଲି ମୁଁ କହୁଛି ମୋ ପୁଅର କେମିତି ଗୋଟେ ଭଲ ଝିଅ ସାଙ୍ଗେ ବାହାଘର ହେଇଯାଉ।
ହଉ, ମହାପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଯେତେବେଳେ ଆସିଥାନ୍ତି ଆଗ୍ରହର ସହିତ, ସେ ସମସ୍ତେ ଚାହାନ୍ତି, ପ୍ରତି ମା ଚାହେଁ କ'ଣ? ପିଲାର ମଙ୍ଗଳ। ପ୍ରତି ସଂସାରର ମଙ୍ଗଳ ଚିନ୍ତା କରନ୍ତି ମଙ୍ଗଳମୟ ଠାକୁର। କିନ୍ତୁ ଯେହେତୁ ସେ ମଙ୍ଗଳମୟ ଠାକୁରଙ୍କ ପାଖରେ ସେ ଜନ୍ମ ନେଇଛି, ମହାପ୍ରଭୁ ସଂସାରକୁ ପଠେଇଛନ୍ତି, ପ୍ରତି ମା ତାର ସଂସାରର କଥା, ନିଜ ସଂସାରର କଥା ଚିନ୍ତା କରିଥାଏ। ଆସନ୍ତୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ଯେତେବେଳେ ଭକ୍ତିର କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ ଭବ ତୁମେ। ଜୟ
ନା ଟିକେ କୁହନ୍ତୁ, ନା କ'ଣ, କୋଉଠୁ ଆସିଛନ୍ତି?
ନା ସନ୍ଦୀପ କୁମାର ପାଲ, ଢେଙ୍କାନାଳ ହିନ୍ଦୋଳ କଳିଙ୍ଗା ଗ୍ରାମ।
ହିନ୍ଦୋଳ, ଢେଙ୍କାନାଳ।
ଆଜ୍ଞା
ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଇଚ୍ଛା ହୁଏ, ଆଉ ଘରେ ରହିବାକୁ ଇଚ୍ଛା ହୁଏନି।
ସାର୍, ମୁଁ ଗୋଟେ ସତ କଥା କହିବି, ମୋ ଜୀବନରେ ମୁଁ କୌଣସି ମନ୍ଦିର ଯାଏନି ଜଗନ୍ନାଥ ପ୍ରଭୁଙ୍କୁ ଛାଡ଼ିଦେଲେ ପୁରୀ ବ୍ୟତୀତ। ମୁଁ ଯେତେବେଳେ ଚାହିଁଲେ ମୁଁ ପୁରୀ ଆସିବି, ମୋର ଏଇଟା ଡୋରି ପୁରା ଲାଗିଛି, ମୁଁ ଯେତେବେଳେ ଚାହିଁବି ଆସିବି, କିନ୍ତୁ ଅଲଗା ମନ୍ଦିର ମୁଁ କେବେ ଯାଏ ନା ମୋ ଜୀବନରେ। କିନ୍ତୁ ମୋର ଭକ୍ତିଭାବ ପ୍ରବଳ। ମୁଁ ସାର୍ ମିଡ଼ିଆ ଲାଇନ୍ରେ 15 ବର୍ଷ ଚାକିରି କରିଥିଲି, ଏବେ 2 ମାସ ହେଲା ମିଡ଼ିଆ ଲାଇନ୍ ଛାଡ଼ିଦେଲି। ମୁଁ ପ୍ରଭୁଙ୍କୁ ଗୋଟେ ଜଗନ୍ନାଥଙ୍କୁ କହୁଛି, ମୋ ଜୀବନରେ ମୁଁ ଡ୍ୟୁଟି ଯେତେ ମୁଁ ଯାଇଛି, ସକାଳୁ ମୁଁ ନ ଖାଏ ବରଂ, କିନ୍ତୁ ପୂଜା ପାଠଟା କରିକି ମୁଁ ଉପାସ ଯାଏ। ଗୋଟେ ବେଳକୁ ହେଲେ ଖାଇବା ଟାଇମ୍ଟା ମୁଁ ଖାଏ, ମୋର ଖାଇବା ନହେଲେ ଚଳିବ, କିନ୍ତୁ ମୁଁ ପୂଜାଟା ନିହାତି କରିକି ଯିବାଟା ଯିବି। ଆଉ ଏତିକି ମୁଁ ଆଜ୍ଞା ଗୋଟେ ବଡ଼ ଅଭିଜ୍ଞତା ଅଛି। 5 ବର୍ଷ ତଳେ ଇଲେକ୍ସନ୍ ଚାଲିଥାଏ, ମୋ ମନରେ ମୁଁ ଗୋଟେ ଚିନ୍ତା କଲି, ଆଜି ପୁରୀରେ ଇଲେକ୍ସନ୍ ହେଉଛି, ଆଜି ଯିବି। ମୁଁ ଜାଣିଛି ପୁରୀରେ ଇଲେକ୍ସନ୍ ହେଲା ମାନେ ସବୁ ଲୋକ, ଲୋକାଲ ଲୋକ ସବୁ ଇଲେକ୍ସନ୍ ମାରିଥିବେ। ମୁଁ ସେଦିନ ଏମିତି ଏତେ ମୋର ବିଶ୍ୱାସ ଜଗନ୍ନାଥଙ୍କୁ ଆସିଲି, ଦେଖିଲା ବେଳକୁ ଲୋକ କେହି ନାହାନ୍ତି, ଖାଲି ପୋଲିସ 5-6 ଜଣ। ଘଣ୍ଟା ଘଣ୍ଟା କାଳ ବସିଲି, ମୋତେ ଯେମିତି ଅନୁଭୂତି ହେଲା, ମାନେ ସାର୍ ବିଶ୍ୱାସ କରିବେନି, ମାନେ ମୁଁ ବସିଛି ମୋ ଘର ମନ୍ଦିର ପାଖରେ, ମାନେ ଏତେ ସୁନ୍ଦର ମୋ ଜୀବନରେ, ମାନେ ମୁଁ ଏତେ କେବେ କଳ୍ପନା କରିନଥିଲି। ମାନେ ପୂର୍ବ ମାନେ ଅଜା ଅଜା ଅମଳରୁ ସେତେବେଳେ ଯେମିତି ପୁରୀରେ ଥିଲା, ମୁଁ ସେଇ 5 ବର୍ଷ ତଳେ ସେତିକି ଅନୁଭୂତି କରିଥିଲି, ଆଉ ଏତେ ବଢ଼ିଆ ଲାଗିଲା। ମାନେ ବର୍ତ୍ତମାନ ମୁଁ ମା ନମିତା ମାଆଙ୍କୁ ଆଉ ସୀତାରାମ ସାର୍ଙ୍କୁ ଆଉ ଶତପଥୀ ଭାଇନା ଆଉ ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଏ ଭଲ ପାଇବା କଥା। ଆପଣ ଯେଉଁ ମିଡ଼ିଆ ଲାଇନରେ କାମ କରୁଥିଲେ, କାହିଁକି ହଠାତ୍ ପରିବର୍ତ୍ତନ ହେଇଗଲା ମିଡ଼ିଆକୁ ଛାଡ଼ି?
ଆଜ୍ଞା ସାର୍, ମିଡ଼ିଆ ଲାଇନ୍ ବହୁତ ସମ୍ମାନ ଅଛି, କିନ୍ତୁ ସାର୍ ବହୁତ ଏବେ ମୁଁ ସାର୍ ୟା ପୂର୍ବରୁ ମାନେ ମୁଁ ମାସେ ତଳେ ଯେଉଁ କାର୍ତ୍ତିକ ମାସ ପ୍ରଥମ ଦିନ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏଇଲେ କରୁଛନ୍ତି କ'ଣ? ଏଇଲେ କ'ଣ କାମ କ'ଣ କରୁଛନ୍ତି ସବୁ ଇଏ କରୁଛନ୍ତି?
ମୁଁ ଆସିକି ଜଗନ୍ନାଥଙ୍କୁ କହିଥିଲି ଯେ ମୋର ଗୋଟେ ଭଲ ଜାଗାରେ ଚାକିରି ହେବା ପାଇଁ।
ଆଉ ଜଗନ୍ନାଥ ବି ଶୁଣିଛନ୍ତି। ସେଇଟା ମୋର ଆଲଫା ଟ୍ରାନ୍ସଫର୍ମର ମଞ୍ଚେଶ୍ୱରରେ ଅଛି, ଆମର ଭୁବନେଶ୍ୱରରେ, ସେଟା ମୁଁ ସର୍ଭିସ୍ ପାଇଯାଇଛି। ଆଉ ମୁଁ ଆସିଥିଲି, ମୋର ଗୋଟେ ଆଶା ଥିଲା, କଳ୍ପବଟରେ ଗୋଟେ ମୁଁ ବାନ୍ଧିକି ଯାଇଛି। ଆଉ ମୋର
କଳ୍ପବଟରେ ବାନ୍ଧିବେ ଗୋଡ଼ି,
ଆଜ୍ଞା
ଏ ଜାଣିଲେ କାହାଠୁ? ଶ୍ରୀକ୍ଷେତ୍ର ସମ୍ପର୍କରେ ଜାଣିଲେ କାହାଠୁ? କଳ୍ପବଟ ସମ୍ପର୍କରେ ଜାଣିଲେ କେମିତି? କଳ୍ପବଟରେ ଡୋରି ବାନ୍ଧିଲେ ଚାକିରି ହବ, କଳ୍ପବଟରେ ଡୋରି ବାନ୍ଧିଲେ ମାନସିକ ପୂରଣ ହବ, ଏ କଥା ଜାଣିଲେ କେମିତି?
ସାର୍, ମୁଁ ଏଇଟା ପୂର୍ବ କାଳରୁ ଅଜାମାନଙ୍କଠୁ ମୁଁ ଶୁଣିଛି। ଆଉ ଏତିକି ମୁଁ ଜାଣିଛି, ଜଗନ୍ନାଥ ହେଉଛନ୍ତି ତାଙ୍କର ରୂପ, ସେ ବର୍ଣ୍ଣନା କରାହେଇଛି ତାଙ୍କର।
ଆଜି ବାନ୍ଧିଲେ,
ନାଇଁ, ମୁଁ ଆସିଥିଲି ସେଇ କାର୍ତ୍ତିକ ମାସ ଦିନ, ପ୍ରଥମ ଇଏ ଦିନ।
ଆଜି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେ,
ନିହାତି। ନାଇଁ, କରିନି ସାର୍, ମୁଁ କରିବି ନା, ନିହାତି କରିବି।
କରିବେ।
ଆଉ ସାର୍,
ଆଜି ଯୋଉ ଆସିବେ ବୋଲି ଯୋଉ ଆମେ ଯେତେବେଳେ ଆପଣ ଚିନ୍ତା କଲେ ମହାପ୍ରଭୁଙ୍କୁ ନେଇ ଜୀବନକୁ ଅତିବାହିତ କରୁଛନ୍ତି, ଆଜି ଆସିବେ ବୋଲି ଦିନ ଟିକେ ଧାର୍ଯ୍ୟ ଆପଣ କଲେ ନା ସ୍ୱତଃ ଆପଣଙ୍କ ମନ ଭିତରେ ଆସିଲା?
ନାଇଁ ସାର୍, ମୁଁ ଆଗରୁ ସ୍ୱପ୍ନରେ ହେଇଥିଲା, ମୁଁ ଆଜି ହିଁ ଧାର୍ଯ୍ୟ କରିଥିଲି ଆସିବା ପାଇଁ। ଜଗନ୍ନାଥ ମୋତେ ନିଜେ ସ୍ୱପ୍ନ କରିଥିଲେ, ରବିବାର ନିହାତି ଯିବାକୁ ପଡ଼ିବ, କାରଣ ମୋର ତ ସର୍ଭିସ୍ ଟାଇମ୍ ରବିବାରଟା ଛୁଟି। ଆଉ ମୁଁ ନିହାତି ଆଜି ଇଏ ହେଇଥିଲା ମୋର, କାଲି ରାତିରୁ ବି ମୁଁ ସ୍ୱପ୍ନ ଦେଖିଛି ଜଗନ୍ନାଥଙ୍କୁ, ମୁଁ ନିହାତି ଦର୍ଶନ କରିଯିବି, ଯାହା ବି ହେଇଯାଉ।
ଆଜି ହେଉଛି ସଫଳା ଏକାଦଶୀ। ଯିଏ ବହୁ ଦିନର କାର୍ଯ୍ୟରେ ନିଷ୍ଫଳା ହୁଅନ୍ତି, ଅସଫଳ ହୁଅନ୍ତି, କୃତକାର୍ଯ୍ୟ ହୁଅନ୍ତି ନାହିଁ, ଆଜି ଦିନଟି ସେଇମାନଙ୍କ ପାଇଁ ମହାପ୍ରଭୁ ଡକେଇ ଦେଇଥାନ୍ତି।
ଆଜ୍ଞା ଆଜ୍ଞା।
ଜୀବନର ଯଦି ସଫଳତା ପାଇବାର ଅଛି, ଆଜିର ଏକାଦଶୀ ବ୍ରତକୁ ପାଳନ କରନ୍ତି ଯିଏ ସିଏ ପାଆନ୍ତି, ଯିଏ ଜାଣିଛି ସିଏ କରନ୍ତି, ଯିଏ ନ ଜାଣିଛି ମହାପ୍ରଭୁ ତାକୁ ଜଣେଇ ଦିଅନ୍ତି, କ୍ଷେତ୍ରକୁ ନେଇ ଆସନ୍ତି। ତା ଭିତରେ ଆପଣ ରହିଯାଇଛନ୍ତି।
ହଁ ସାର୍, ମୁଁ ସଦାବେଳେ ଜଗନ୍ନାଥଙ୍କୁ ପ୍ରବଳ ବିଶ୍ୱାସୀ। ଆପଣଙ୍କର ଯଦି ମାନେ ଜଗନ୍ନାଥଙ୍କ ପ୍ରତି ଭାବନା ଅଛି, ତମେ କେହି ବି ଅଟକେଇ ପାରିବେନି। ସେ ଯେଉଁ ଡୋରି କଥା ଆଜ୍ଞା ମିଛ। ଯଦି ଭଗବାନଙ୍କର ପ୍ରତି ତମର ମନ ଅଛି, ମନ ଭାବନା, ତମେ ଯେମିତି ହେଲେ ସେ ଟାଣି ଆଣିବେ।
ହଉ, ମନ ଭାବନା ଚିନ୍ତା ଚେତନା ପ୍ରଭୁଙ୍କର, ପ୍ରଭୁଙ୍କ ପାଖରେ ଦେବା, କେବଳ ଠିଆ ହେବା, କ'ଣ ଦଉଛନ୍ତି ସିଏ ଅପେକ୍ଷା କରିବା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଚିନ୍ତା ଚେତନା ମନ ଭାବନା ୟାକୁ ନେଇ ମଣିଷ, ୟାକୁ ନେଇ ମଣିଷ ଯାତନା ବା ମଣିଷ ଜୀବନ। ଆସନ୍ତୁ ଭକ୍ତିର କଥାକୁ କହିବେ ଭକ୍ତମାନେ, କାରଣ ଆମେ ଗୀତା ଭାଗବତ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା, ପ୍ରଭୁଙ୍କର ମାର୍ଗ ପାଇବା, ପ୍ରଭୁଙ୍କର କରୁଣା ପାଇବା।
ଜୟ ଜଗନ୍ନାଥ।
ଭକ୍ତଙ୍କର କଥାରେ ମଧ୍ୟ ପ୍ରଭୁଙ୍କର କରୁଣା ରହିଛି, ଆଉ ଭକ୍ତଙ୍କ କଥାରେ ମଧ୍ୟ ପ୍ରଭୁଙ୍କ ପାଖକୁ ଯିବାର ମାର୍ଗ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ନା ନଳିନୀ ପ୍ରଭା ମିଶ୍ର, ବାଲେଶ୍ୱରରୁ ଆସିଛି।
ପୁରୀକି ଆସିବାର କେବଳ ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କର ହୁଏ, ଦର୍ଶନ କରିବା। ଅନ୍ୟତ୍ର ଓଡ଼ିଶା ସାରା ଦେବତା ଅଛନ୍ତି, ଦେବାଳୟ ରହିଛି, ଭାରତ ସାରା ଦେବାଳୟ ରହିଛି, କିନ୍ତୁ ପ୍ରାୟତଃ ସମସ୍ତେ ଆକର୍ଷିତ ହୁଅନ୍ତି ଜଗନ୍ନାଥଙ୍କର ସେ ଆଖି ଭିତରେ। ଆପଣ ସେ ଆଖିରେ ଆକର୍ଷିତ ହେଇକି ଆସିଛନ୍ତି। ଏ ଅଭ୍ୟାସ, ଏ ସାଧନା କେତେ ଥର ହୁଏ?
ମାସକୁ ଥରେ, ବେଳେବେଳେ ବି 2 ଥର ହେଇଯାଏ। ଏ ମାସରେ 2 ଥର ହେଇଗଲା। ଆଉ ସକାଳେ ଆପଣଙ୍କର ମହୋଦଧିରେ ସୂର୍ଯ୍ୟ ଦର୍ଶନ ହେଉଥିଲା। ଘରେ 6:30 ବେଳେ କହିଲି ମୁଁ ଟିକେ ପୁରୀ ଯିବି ଆଜି, ଏକାଦଶୀ ମୁଁ ବ୍ରତ କରେ। ମୋ ସ୍ୱାମୀ ମଜାରେ ହଁ କହିଦେଲେ। ମୁଁ ସତ ସତିକା ଡ୍ରେସ୍ ପିନ୍ଧିଦେଲି। ମୋତେ କହିଲେ 6:40ରେ ବାରିପଦା ଟ୍ରେନ୍, ତୁ କେମିତି ଯିବୁ? ମୁଁ କହିଲି ମୁଁ ଯିବି। ସେଠି ପହଞ୍ଚିଲା ବେଳକୁ 7:05ରେ ଟ୍ରେନ୍ ଛାଡ଼ିଲା ସାର୍। ମୁଁ 6:30ରେ ବାହାରିଲି, ଟ୍ରେନ୍ ଧରିକି ଆସିଲି।
ସୂର୍ଯ୍ୟ ଉଦୟ ଦର୍ଶନ କଲେ ଆଜି, କୋଉଥିରେ କଲେ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲରେ।
ଆଜି ଚିନ୍ତା କଲେ କାଳିଆଙ୍କର ଦର୍ଶନ କରିବା, ଆଜି ହେଉଛି ସେ ଦିନ।
ସାଙ୍ଗେ ସାଙ୍ଗେ ଚିନ୍ତା କଲି। ମୁଁ ନିର୍ମାଲ୍ୟ ଧରିଛି ହାତରେ, ଗାଧେଇକି ଆସିଥିଲି। ମାଆଙ୍କୁ କହିଲି, ଠାକୁରଙ୍କୁ କହିଲି, ମୁଁ ଠାକୁର ଏ ନିର୍ମାଲ୍ୟ ମୋର ମହାପ୍ରସାଦ ହେଇଯାନ୍ତା। ଏ କଥା କହିକିରି ମୁଁ ସ୍ୱାମୀকে କହିଲି, ସେ ହଁ ମାରିଦେଲେ, ମୁଁ ପଳେଇ ଆସିଲି।
ନିର୍ମାଲ୍ୟ ସବୁବେଳେ ମହାପ୍ରସାଦ।
ମୁଁ ସେଇଟା ଭାବିଲି ଯେ ମୁଁ ପତ୍ର ପକେଇ ବସି ଖାଆନ୍ତି ଅବଢ଼ା ଖଳାରେ ଏକାଦଶୀ ଦିନ। ସତ ସତିକା ହେଇଗଲା, ଭିତରକୁ ଗଲେ ଖାଇବି। ଆଉ
ପେଟରେ ଭୋକର କଷ୍ଟ, ହୃଦୟରେ ଦର୍ଶନର କଷ୍ଟ, ଚିନ୍ତାରେ କହିବାର କଷ୍ଟ, ସବୁ କଷ୍ଟକୁ ନେଇ ଠିଆ ହେଇଛନ୍ତି ଟିକେ ଭକ୍ତି କହିବା ପାଇଁ, ଅନୁଭୂତି କହିବା ପାଇଁ।
ଭୋକ ଲାଗୁନି।
ହଉ, ଆରମ୍ଭ କରନ୍ତୁ। ଆପଣଙ୍କ ଅନୁଭୂତି ଶୁଣିଲା ପରେ ଆମେ ବି ଶାନ୍ତ ହେବା ନାହିଁ। ପ୍ରଭୁଙ୍କ ଲୀଳା ଏଇଭଳି ହୁଏ।
ଆଜ୍ଞା, ଅନୁଭୂତି ସାର୍, ମୁଁ ଆସିଥିଲି କାର୍ତ୍ତିକ ମାସରେ ରହୁଥିଲି ମନ୍ଦିର ଭିତରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ। ଅବଶ୍ୟ ସେଇଟା ମୋର ଠାକୁର ମୋର ଗର୍ବ ଭାଙ୍ଗିଲେ। ନିଜର ଗର୍ବ ଯେଉଁଟା ଭୁଲ କରିଥିବା କହିଦେବାଟା ହିଁ ବହୁତ ଭଲ। ସେଇଟା ମୋର ଗର୍ବ ଭାଙ୍ଗିଲେ କି ମୋତେ କ'ଣ କଲେ ମୁଁ ଜାଣିନି। ମୁଁ ଜଷ୍ଟ ଆସିଲି, ଠାକୁରଙ୍କୁ ସବୁବେଳେ ଚାହିଁଲେ ମୁଁ କହେ, ପ୍ରଭୁ ମୋତେ କାନ୍ଦିବାର ଶକ୍ତି ଦେ, ମୁଁ ତତେ ଦେଖି କାନ୍ଦିବି, କୌଣସି ଦୁଃଖ ଭାବିକି ନୁହେଁ, ଗୋଟେ ଦାସିଆ ବାଉରି ଯେମିତି ବିଦୁର ଏମିତି ଭାବ ନେଇକି ମୁଁ କାନ୍ଦିବି ତତେ ଦେଖିକିରି। ସେଦିନ ମୁଁ ଠାକୁରଙ୍କୁ ଦେଖିଲି, ମୋ ଆଖିରେ ଲୁହ ଆସିଲାନି, ଭାବ ଥିଲା। ଏମିତି ଭାବୁଛି ମୁଁ ଏପଟରେ କାଳିଆକୁ ଦେଖି ମନ୍ଦିର ଭିତରେ ଆରପଟରେ ବଳିଆକୁ ଦେଖାଯାଏ ଯୋଉଠି ଦେଖିଲି। ସେ ସାମ୍ନାରେ ଜଣେ ସ୍ତ୍ରୀ ଲୋକ ଥିଲେ, ସେ ପୁରୀ ଲୋକ ବୋଧେ, ସିଏ ମୋତେ ପେଲିକିରି ଠିଆ ହେଲେ। ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍ ଆପଣ ଟିକେ ଆଗକୁ ଯାଆନ୍ତୁ, ସେ ଗଳିରେ ମୁଁ ଠିଆ ହେଇଛି, ଏଠି ତେଲ ପଡ଼ିଛି ତଳେ, ଗୋଡ଼ ଖସି ଯାଉଛି।
ସିଏ ଜବରଦସ୍ତ ମୋତେ ପେଲୁଥିଲେ। ମୁଁ କିନ୍ତୁ ସତ କଥା ହେଲା, ସିଏ ମୋତେ କିଛି କହୁନଥିଲେ, ବହି ପଢ଼ୁଥିଲେ। ମୁଁ କିନ୍ତୁ ତାଙ୍କୁ ବାରମ୍ବାର କହୁଥିଲି, ଆପଣ ଆଗକୁ ଯାଆନ୍ତୁ, ଆଗକୁ ଘୁଞ୍ଚନ୍ତୁ। ସେଇଟା ମୋତେ ଲାଗିଲା ଠାକୁର। ସେଇ ସମୟରେ ଆଳତି ଆରମ୍ଭ ହେଇଗଲା। ମୁଁ ଆଳତି ଅଳ୍ପ ଦେଖିକିରି ସେଇ କଥାଟା ମୋ ମୁଣ୍ଡରେ ଯେଉଁ ରହିଗଲା, ମୁଁ ଆଳତି ଅଧା ଦେଖିକିରି ଆଗକୁ ଦର୍ଶନ କରି ବାହାରି ଆସି ମୁକ୍ତି ମଣ୍ଡପ ଦେଇ, ସେଠି ଜଣେ ନନା ଭିତରେ ଥିଲେ, ସେ ବ୍ୟାରିଗେଟଟାକୁ ଭିତରେ ପେଲିଦେଲେ। ମୋର ଏ ନଖ ଫାଟିକି ସାର୍ ସେଇଠି ରକ୍ତ ବୋହିଗଲା। ଏମିତି କାନ୍ଦିଲି। ମୁଁ ଭଗବାନଙ୍କୁ କହିଲି, ଠାକୁରେ, ମୁଁ ଯେଉଁ ଗର୍ବ କଲି, ସେ ସ୍ତ୍ରୀ ଲୋକକୁ ପେଲିଲି, ସେ ପାଇଁ ମୋତେ ଦଣ୍ଡ ମିଳିଲା ନା ଯେଉଁ କାନ୍ଦିବା ପାଇଁ କହିଥିଲି ବୋଲି ମୋତେ ଏମିତି କନ୍ଦେଇଲେ? ମୁଁ ଏବେ ବି ସେ ସ୍ତ୍ରୀ ଲୋକକୁ କହୁଛି, ମୁଁ ଭୁଲ କରିଛି। ସେ ଏବେ ପାଖରୁ ମୁଁ ମନ୍ଦିର ଭିତରେ କାହା ସାଙ୍ଗରେ ଯୁକ୍ତି କରେନି, ଝଗଡ଼ା କରେନି। ଭିଡ଼ ହଉ, ପେଲି ଦିଅନ୍ତୁ, ମାରି ଦିଅନ୍ତୁ, ମୁଁ ହସିକିରି ଜୟ ଜଗନ୍ନାଥ କହିକି ଯାଏ। ମୋର ବହୁତ ବଡ଼
ପ୍ରକୃତରେ ଗୋଟିଏ ସୁନ୍ଦର ବାର୍ତ୍ତା ଆଜି ଆପଣମାନଙ୍କ ପାଖରେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପହଞ୍ଚେଇଛନ୍ତି ଭଗବାନ। ଇଏ ଭକ୍ତା ପହଞ୍ଚେଇ ନାହାନ୍ତି, କାରଣ ଏ ସମସ୍ତ କାର୍ଯ୍ୟ, ଏ ସମସ୍ତ ଶବ୍ଦ, ଏ ସମସ୍ତ ଭାବନା, ଏ ସମସ୍ତ ଚିନ୍ତା ସବୁ ମହାପ୍ରଭୁଙ୍କର। ଆମେ ସଦାବେଳେ ମୁକ୍ତ କଣ୍ଠରେ କହୁଛେ, ଯାହା ଉଚ୍ଚାରଣ କରିବା ତା ଅନୁଭବ କରିବା, ତା ଆଚରଣ କରିବା। ଭକ୍ତା ଜଣକ କହିଲେ, ମନ୍ଦିର ଭିତରେ ମୁଁ ସଂକଳ୍ପ କଲି କାହାକୁ କେତେବେଳେ କିଛି କହିବି ନାହିଁ, କାହାକୁ ଗାଳି ଦେବି ନାହିଁ, କାହାକୁ କଟୁ ସମାଲୋଚନା କରିବି ନାହିଁ, କାହା ଆସିବି କେବଳ ଜଗନ୍ନାଥଙ୍କ ଦର୍ଶନ କରିବି, ତାଙ୍କ ନାମ ନେବି। ପ୍ରକୃତରେ ଏଇ ଯେଉଁ ସଂକଳ୍ପ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ଆଜି ଶିଖେଇବା ପାଇଁ ଯେଉଁ ବାର୍ତ୍ତାଟି ଖୋଲିଦେଲେ କିଏ? ମହାପ୍ରଭୁ।
ଆଜ୍ଞା, ମୁଁ ସେଇଠୁ ଭାବିଲି, ଯଦି ମୋ ମନରେ ଗର୍ବ ଥିଲା, ଯେହେତୁ ସେ ପୁରୀ ବାସିନ୍ଦା ବା ଗୋଟେ ବହି ପଢ଼ୁଛନ୍ତି, ତାଙ୍କୁ ପେଲିବାଟା ମୋର ଭୁଲ ହେଲା। ମୁଁ କାଳିଆକୁ ବାରମ୍ବାର ଭୁଲ ମାଗିଲି, ମୁଁ ଠାକୁର ମୋତେ କ୍ଷମା କରିଦିଅ। ରକ୍ତ ବୋହିଗଲା ମୋ ଗୋଡ଼ରୁ। ମୋତେ ନନା ପଚାରିଲେ, ଆଉ ଜଣେ ସାର୍ ପଚାରିଲେ, ପୋଲିସ ସାର୍। ମୁଁ କାନ୍ଦିକିରି କହିଲି, ସାର୍, ମୋ ନଖ ଫାଟିଗଲା। ତଥାପି ମୋ ମନରେ ଆସିଲା, ନାଇଁ ଛି, ମୁଁ କାହିଁ କାନ୍ଦୁଛି? ମୁଁ ଭୁଲ କରି କାନ୍ଦିବାଟା ଠିକ୍ ନୁହେଁ। ମୋ ଗର୍ବଟାକୁ ମୁଁ ସମସ୍ତଙ୍କ ଆଗରେ ଜଣେଇଦେବି, ଲୋକ ଜାଣନ୍ତୁ। ଗର୍ବ ନିଜ ଭୁଲଟାକୁ କହିଦେବାଟା ମହାନ। ସେବେ ପାଖରୁ ମୋର ବିଶ୍ୱାସ ଆହୁରି ବଢ଼ିଗଲା। ମୁଁ କହିଲି ନାଇଁ।
ନିଜର ଭୁଲ ସ୍ୱୀକାର କରିବା, ଭୁଲକୁ ଅନୁତପ୍ତ ହେବା ମହାପ୍ରଭୁଙ୍କ ପାଖରେ ସେ ହେଉଛି ସର୍ବଶ୍ରେଷ୍ଠ ସ୍ୱୀକାର।
ଆଜ୍ଞା, ଏମିତି ଅନୁଭୂତି ଆହୁରି ବହୁତ ଅଛି। ଭଗବାନ ମୋତେ ସବୁବେଳେ
ନା ଗୋଟିଏ ଅନୁଭୂତି ତ କହିଲେ, ସେତିକିରେ ଅନୁଭୂତିରେ ମହାପ୍ରଭୁ ଅନେକ କିଛି ପାଇଛନ୍ତି। ଗୋଟିଏ କଥା ଆପଣ କହିଲେ ଯେ ମହାପ୍ରଭୁଙ୍କୁ ଆସି କହିଲେ, ମହାପ୍ରଭୁ ସମସ୍ତେ କାନ୍ଦୁଛନ୍ତି, ମୁଁ ଆପଣଙ୍କ ପାଖରେ ଯାଇ କାନ୍ଦିବି, କିନ୍ତୁ କାନ୍ଦି ପାଇଲେ ନାହିଁ। ଯିଏ ନ କାନ୍ଦୁଛି ସେ ମହାପ୍ରଭୁଙ୍କ ପାଖକୁ ଆସିକି ତା ଆଖିରୁ ଲୁହ ସମ୍ଭାଳି ପାରୁନାହିଁ। ଯିଏ ମାଗୁଛି କାନ୍ଦିବାକୁ ତାକୁ କନ୍ଦଉନାହାନ୍ତି, ଯିଏ ନ କାନ୍ଦିବାକୁ ମାଗୁଛି ମହାପ୍ରଭୁ ତାକୁ କନ୍ଦଉଛନ୍ତି। ଏ ପ୍ରକାର ଭାବ ବିନିମୟ ମହାପ୍ରଭୁ ଭକ୍ତଙ୍କ ସହିତ କରନ୍ତି କ'ଣ ପାଇଁ?
ଭଗବାନ ବହୁତ ମାନେ ମୋତେ ଲାଗେ ମୁଁ କାଳିଆକୁ ଦେଖିବା ପାଇଁ ଯେତିକି ଆଗ୍ରହ, ସିଏ ମୋତେ ଦେଖିବା ପାଇଁ ସେତିକି ଆଗ୍ରହ। ମୁଁ ବାଲେଶ୍ୱରରେ ମୋ ଘରେ ଥାଇକିରି କୁହେ, ପ୍ରଭୁ, 8-10 ଦିନ ହେଇଗଲାଣି, ଆଉ ମୋତେ ଭଲ ଲାଗୁନି, ମୁଁ ଟିକେ ତୋତେ ଦେଖିବି, ତୋର ଇଚ୍ଛା ହଉନି ମୋତେ ଦେଖିବା ପାଇଁ? ସେ କିନ୍ତୁ ମୋତେ ଡାକେ ସବୁବେଳେ। ମୋର ଏଇଟା ମାନେ ମୁଁ ବ୍ୟାରିଗେଟ୍ରେ ଲାଇନ୍ ଦେଇନି ସାର୍, ପୋଲିସ ମାନଙ୍କ ଏପଟରେ ପଳେଇ ଆସିଛି। ମୋତେ କେହି ପଚାରିଲେନି କୁଆଡ଼େ ଯାଉଛ, କାହିଁକି ଯାଉଛ। ମୁଁ ଆସିଲି, ପୁଣି ଯିବି। ମୋ ଭଗବାନଙ୍କର ମୋ ପ୍ରତି ସବୁବେଳେ ବହୁତ ଦୟା, ଅପାର, ବହୁତ ପ୍ରଭୁଙ୍କର ଏତେ ଦୟା।
ପ୍ରଭୁଙ୍କର ଦୟା ଥିଲେ ସବୁ ଦ୍ୱାର ଖୋଲିଯାଏ।
ମୁଁ ଅବକାଶ ଜଳ ଭାବିନଥିବି ପାଇଯିବି, ଗରୁଡ଼ ଗାଧୁଆ ପାଣି ପାଇଯିବି। ମୋତେ ଭଗବାନ ଏତେ ଦୟା କରନ୍ତି, ସେ ଦୟାମୟ। ମୋତେ ରାତିରେ ଶୋଇବି, ଘଣ୍ଟାକୁ ଚାହିଁବି, ଟିଭି ବନ୍ଦ କରିଦେଇକି ଯିବି କି ପ୍ରଭୁ ଏବେ ବଡ଼ ସିଙ୍ଗାର ହେଉଥିବ, କେତେ ସଜ ହେଇଥିବ, କେତେ ସୁନ୍ଦର ଦେଖାଯାଉଥିବ। ଆଖି ବୁଜିବି, ମୁଁ ସେଇଠି ଠାକୁରଙ୍କୁ ବସିକିରି ଧ୍ୟାନ କରେ। ମୁଁ ଠାକୁରେ, ସ୍ୱପ୍ନରେ ଖାଲି ଟିକେ ଦେଖାଦିଅ ମୋତେ, ତୁମର ଏଇ ଦର୍ଶନଟା ମୁଁ ଟିକେ ପାଇବି କେମିତି ମନ ଭିତରେ ପ୍ରଭୁ।
ଦୟାବନ୍ତ ଦୟାର ସାଗର ହରିଙ୍କର କୃପା ଦୟା ଆପଣ ପାଇଛନ୍ତି ନିଶ୍ଚିତ ଭାବରେ। ଏ କୃପା ସର୍ବଦା ରହିଥିବ। କାହିଁକି? ଏଇଥିପାଇଁ ଆପଣଙ୍କର ଚିନ୍ତା ସବୁବେଳେ ଚିନ୍ତାମଣିଙ୍କ ପାଖରେ, ସମ୍ପର୍କ ସବୁବେଳେ ପ୍ରଭୁଙ୍କ ଭଗବାନଙ୍କ ପାଖରେ।
ମୁଁ ପୁରୀ ଆସେ 2 ବର୍ଷ ପୂର୍ବରୁ ଆସେ ଯେତେବେଳେ, ସେତେବେଳେ ଭାବ ଥିଲା, ଏପରି ଭାବ ମୋର ନଥିଲା। ସତ କଥା, ଠାକୁରଙ୍କ ପ୍ରତି ଭାବ ଥିଲା। ସେତେବେଳେ ମନ ଭିତରେ ଥାଏ, ଏଇଟା ଖାଇବି, ସେଇଟା ଖାଇବି, ସେଇଟା କିଣିବି। ଏଇ 2 ବର୍ଷ ହେଲା ସାର୍, ମୋର କିଛି ଜିନିଷ ଖାଇବାକୁ ଆଗ୍ରହ ନାହିଁ, କିଛି କିଣିବାର ଆଗ୍ରହ ନାହିଁ। କେବଳ ମୁଁ ଟ୍ରେନ୍ରୁ ଓହ୍ଲାଏ ଠାକୁରଙ୍କୁ ଦେଖିବା ପାଇଁ। କିଛି ଜିନିଷ ମୋର ଆଗ୍ରହ ନାହିଁ। ଅବଢ଼ା ଖାଇବି, ଯାହା ମିଳିଲା ଖାଇବି। ମୁଁ କେବଳ କାଳିଆକୁ କୁହେ, କାଳିଆ, ଲୋକ ଭାବୁଥିବେ ଏତେ ଥର ଯାଉଛି, ଦେଖେଇ ହେଉଛି, ତୁ କେବଳ ଜାଣିଛୁ ମୁଁ କ'ଣ ପାଇଁ ଯାଉଛି, ମୁଁ ଜାଣିଛି ମୁଁ କ'ଣ ପାଇଁ ଯାଉଛି, ସେତିକି ମୋର ଦରକାର। ମୋର ଆଉ କିଛି ଆବଶ୍ୟକ ନାହିଁ। ମୁଁ କ'ଣ ପିନ୍ଧିଛି, କି ବସ୍ତ୍ର ପିନ୍ଧିଛି, କ'ଣ ଆଣିଛି, ମୁଁ କିଛି ଦେଖିନି। ମୁଁ କେବେ ଗୋଟେ ଠାକୁରଙ୍କ ପାଇଁ କଦଳୀ ଭୋଗ ବି ଆଣେନି ପ୍ରଭୁ, ମୁଁ ଆଣେ ନାହିଁ। କେବଳ ଠାକୁରଙ୍କ ପାଇଁ ମୁଁ କିଛି ଆଣିନି କାଳିଆ, କେବଳ ମୋ ଭକ୍ତି ଆଣିଛି। ତୋ ପାଦ ତଳେ ମୋତେ ଦାସର ଦାସର ଦାସ କରି ରଖ, ମୋର ଆଉ କିଛି ଦରକାର ନାହିଁ ତୋ ପାଖରେ ପ୍ରଭୁ।
ଲୋଭ ତୁଟି ଯାଇଛି, ମନ ଭିତରେ ଖାଇବାର ଲୋଭ ନାହିଁ, ପିନ୍ଧିବାର ଲୋଭ ନାହିଁ, ବୁଲିବାର ଲୋଭ ନାହିଁ। କାରଣ ମହାପ୍ରଭୁଙ୍କୁ ପାଇଗଲେ ମହାପ୍ରଭୁ ସବୁ ଲୋଭକୁ କାଟି ଦେଇଥାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଏଭଳି ଭକ୍ତ, ଏଭଳି ଭକ୍ତା ଯେତେବେଳେ ଆସି ପ୍ରକାଶ କରନ୍ତି ତାଙ୍କର ଭକ୍ତିର କଥା ଯେ ଲୋଭ ମୋର ନାହିଁ, କିଏ କହିଲା ମଣିଷ ମୃତ୍ୟୁ ହେଲେ ଶ୍ମଶାନରେ ଜୁଇରେ ଲୋଭ ତୁଟି ଯାଇଥାଏ, ଲୋଭ ସହଜରେ ଯିବନି, ଏହା ବାସ୍ତବ କଥା। ଯିଏ କହିବ ମୋର ଲୋଭ ନାହିଁ, ତାର ବେଶୀ ଲୋଭ। କିନ୍ତୁ ପ୍ରକୃତରେ ଲୋଭ ସେଇଠି ରହିବା ଦରକାର, ପ୍ରଭୁଙ୍କର ଦର୍ଶନ ପ୍ରତି ରହିବା ଦରକାର। ପ୍ରଭୁଙ୍କୁ ମାଗିବା, ପ୍ରଭୁ ଲୋଭ ତ ଯିବନି, ଏ ଘଟରୁ ପ୍ରାଣ ଗଲେ ଏ ଶରୀର ପାଉଁଶ ହେଲା ପରେ ଲୋଭ ଯିବ, କିନ୍ତୁ ସେଇ ଲୋଭଟି ଯେଇ ଆପଣଙ୍କ ପ୍ରତି ରହୁ, ସେଇ ଲୋଭଟି ମହାପ୍ରସାଦ ପ୍ରତି ରହୁ, ସେଇ ଲୋଭଟି କ୍ଷେତ୍ର ପ୍ରତି ରହୁ, ସେଇ ଲୋଭଟି ପରୋପକାର ପ୍ରତି ରହୁ, ସେଇ ଲୋଭଟି ବାପା ମାଙ୍କର ସେବା ପ୍ରତି ରହୁ। ଏତିକି କରନ୍ତୁ, ଲୋଭ ନ କାଢ଼ନ୍ତୁ, ଲୋଭକୁ ସ୍ଥାନ ପରିବର୍ତ୍ତନ, ଭାବନା ପରିବର୍ତ୍ତନ କରିଦିଅନ୍ତୁ, କାରଣ ଆପଣ ଚାହିଁଲେ ସବୁ ହବ। ଏକଥା ସ୍ୱୀକାର କରି ମହାପ୍ରଭୁଙ୍କୁ କହିବା ଦରକାର। ଆସନ୍ତୁ, ପ୍ରଭୁ ତ ସମସ୍ତଙ୍କୁ ପରିବର୍ତ୍ତନ ଧାରାରେ ବାନ୍ଧି ଦିଅନ୍ତି ଯିଏ ଚାହେଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରଞ୍ଜୁବାଳା ପଣ୍ଡା,
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଘର, ନିଜ ଘର ନା ବାସିନ୍ଦା ନା?
ନିଜ ଘର ରଣପୁର, ନିଜ ଘର ରଣପୁର, ଭୁବନେଶ୍ୱରରେ ବାବୁ ସର୍ଭିସ।
ରଣପୁରରୁ ଆସିଛନ୍ତି, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ସର୍ଭିସ କରିଛନ୍ତି।
ଆଜ୍ଞା।
ଆପଣ କେମିତି ଭୁବନେଶ୍ୱରରୁ ପୁରୀ? କାଳିଆଙ୍କର କଥା ଚିନ୍ତା ପଡ଼େ, ଘରେ ରହିଲେ ବି କାମ ଧନ୍ଦାରେ ରହି ରହି ଯେତେବେଳେ ବିରକ୍ତି ଆସିବ, କ'ଣ ଇଏ ସଂସାର, ଇଏ କ'ଣ କର୍ମ ସବୁବେଳେ କରୁଥିବେ, ଏ ଭାବ ଆସେ?
ବହୁତ ଆସେ, ବହୁତ କାଳିଆଙ୍କୁ ଡାକେ ମୁଁ, ବହୁତ ଜଗନ୍ନାଥ ପ୍ରେମୀ। ମୋ ହଜବେଣ୍ଡ ବି ବହୁତ ଜଗନ୍ନାଥ ପ୍ରେମୀ। ମୁଁ ଯେତେବେଳେ ଯାହା ଇଚ୍ଛା କରେ ମୁଁ ସନ୍ଧ୍ୟାବେଳକୁ ପାଇଯାଏ।
ଦୁଇ ପ୍ରାଣୀ ଜଗନ୍ନାଥଙ୍କ ପ୍ରେମୀ, ଜଣେ ଯଦି ପ୍ରେମୀ ନ ହବ ଆଉ ଜଣେ ପ୍ରେମୀ ତାକୁ କରେଇଦବ, ବାନ୍ଧିଦବ, କାହିଁକିନା ଜଗନ୍ନାଥଙ୍କ ଲୀଳା ଇଏ। ହଉ, ଆଜି କେମିତି ଆସିଛନ୍ତି ଦର୍ଶନ କରିବାକୁ? ଆଗରୁ ଅନୁଭବର କଥା, ଆଜିର ଅନୁଭବର କଥା ଟିକେ କୁହନ୍ତୁ।
କାଲି ତ ଭାବିଲି ମୁଁ ସନ୍ଧ୍ୟାରେ, କିନ୍ତୁ ହଜବେଣ୍ଡଙ୍କର ଦେହ ଟିକେ ଭଲ ନଥିଲା, ପୁଣି ସକାଳୁ ଉଠିବାଟା ଡେରି ହେଇଗଲା। ପୁଣି ମୁଁ ଭାବୁଥାଏ ମୁଁ ଯିବି କି ନ ଯିବି। ତାପରେ ଜଗନ୍ନାଥଙ୍କୁ ଚାହିଁକି ରହିଲି, ମୁଁ ଆଜି ନିଶ୍ଚିନ୍ତ ଯିବି, ମୁଁ ଆଜି ନିଶ୍ଚିନ୍ତ ଯିବି। ତାପରେ ମୋ ସ୍ୱାମୀ କହିଲେ ନାଇଁ ବାହାର ଯିବା। ଆଉ ଏଇ 10-15 ବର୍ଷ ତଳର କଥା କହୁଛି ଯେ ମୋ ଝିଅ ବ୍ରେନ୍ ମ୍ୟାଲେରିଆ, ସେତେବେଳକୁ ଆଜ୍ଞା ମେଡ଼ିସିନ ନଥାଏ, ବ୍ରେନ୍ ମ୍ୟାଲେରିଆ ମେଡ଼ିସିନ ଏତେ ବାହାରି ନଥାଏ। ମୁଁ ରଣପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଡକ୍ଟର ଫେରେଇ ଦେଲେ। ମୁଁ କହିଲି କୁଆଡ଼େ ଯିବି, କ'ଣ କରିବି, ଝିଅ କୋମାରେ ପଡ଼ିଗଲାଣି। ସେତେବେଳକୁ ମୋତେ ଆମ୍ବୁଲାନ୍ସରେ ନେଇଗଲେ କଟକ ଶିଶୁ ଭବନ ରେଫର କରିଛନ୍ତି। ମୁଁ ଜାଣି ନପାରି କଟକ ବଡ଼ ମେଡ଼ିକାଲରେ ପଶିଗଲି। ସେତେବେଳକୁ ମୋ ଝିଅ କୋମାରେ। ତାପରେ ମୋତେ ପ୍ରଭୁ ଜଗନ୍ନାଥ ବାଟ ଦେଖେଇଲେ। ମୁଁ କଟକ ଶିଶୁ ଭବନରେ ଗଲି। 7 ଦିନ କୋମାରେ ମୋ ଝିଅ ଲାଷ୍ଟ 7 ଦିନ ଦିନ ଡାକିଲା ମାମା। ସେଇଟା ମୋର ବଡ଼ ଅନୁଭୂତି।
ମା ଡାକ ଆଉ ଶୁଣିବେ ଏ ଭାବନା, ଏ ଚିନ୍ତା ଆପଣଙ୍କର ନଥିଲା?
ନା, ମୋ ଝିଅକୁ ଡକ୍ଟର ମନା କରିଦେଇଥିଲେ, କହିଲେ କି ଶେଷ ସମୟ, ସବୁ ଯେଉଁଠି ଜିନିଷପତ୍ର ଯାହା ଥିଲା ସବୁ ଗଦା ଗଦି କରି ଗୋଟେ ବେଗରେ ମୋ ଭଉଣୀ ରଖିଦେଇଥାଏ। ମୁଁ କହିଲି ମୋ ଝିଅକୁ ମୁଁ ଆଉ ପାଇବିନି। ତାପରେ ରାତି 2ଟା ହେଇଛି, ମୋ ଝିଅ ଚାହିଁକି ଉଠିକି ପ୍ରଥମେ ଡାକ ଡାକିଲା ମାମା।
ପ୍ରକୃତରେ ସବୁଠି ଯାହା ଶେଷ ହୋଇଯାଏ ସେଇଠି ପ୍ରଭୁ ଆରମ୍ଭ କରନ୍ତି।
ଆରମ୍ଭ କରନ୍ତି ପ୍ରଭୁ ଜଗନ୍ନାଥ।
ଆମର ଯେତେବେଳେ ଶେଷ ହାତ ଟେକିବା, ଆମର ଆଉ ନାହିଁ ଉପାୟ, ମହାପ୍ରଭୁ ତାଙ୍କର ଉପାୟ, ତାଙ୍କର କାର୍ଯ୍ୟ ଆରମ୍ଭ କରିବେ।
ଆଜ୍ଞା, ବହୁତ ମାନେ ମୋତେ ବହୁତ ଦେଇଛନ୍ତି, ମୋ ଝିଅକୁ ବଞ୍ଚେଇଛନ୍ତି, ମାନେ ମୁଁ ଦୁନିଆର ସବୁ କିଛି ପାଇଛି।
ସେଇ ଦିନଠୁ କଣ ମହାପ୍ରଭୁଙ୍କୁ ବିଶ୍ୱାସ କଲେ ନାଇଁ ମହାପ୍ରଭୁ?
ମୋର ବହୁତ ବିଶ୍ୱାସ, ମୋ ସ୍ୱାମୀଙ୍କର ବି ବହୁତ ବିଶ୍ୱାସ।
ଏ ବିଶ୍ୱାସ ଭିତରେ ଇଏ ତ ଝିଅ କଥା କହିଲେ, ମହାପ୍ରଭୁ କିଭଳି ଭାବରେ ତାଙ୍କର ଲୀଳା ଆପଣଙ୍କୁ ଅନୁଭବ କେମିତି ଦେଇଛନ୍ତି, ସେମିତି ସଂସାର ଭିତରେ କରିବେ। ଦୁଇ ପ୍ରାଣୀ ଭିତରେ ଯେତେବେଳେ ବୁଝାମଣା ଠିକ୍ ରହିଛି, ସିଏ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଆପଣ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଦି କଥା ଏକ ହୁଏ। ଏମିତି କେତେ ଦୁଇ ମତ ହେଇନି?
ନା ନା, କେବେ ବି ହେଇନି। ମୋ ଛୁଆମାନେ ବି ସେଇ, ମୋ ଛୁଆ 2 ଜଣ, 2ଟି ଝିଅ ମୋର। ପ୍ରଭୁ ମୁଁ ତାଙ୍କରି ଆଗରେ ପୁଅ ଭଳିଆ ତାଙ୍କୁ ଦେଖେ। ମୋତେ ପ୍ରଭୁ, ମୁଁ ତାଙ୍କୁ ପୁଅ ଭଳିଆ ଦେଖେ, ଜଗନ୍ନାଥଙ୍କୁ ବି ମୁଁ ପୁତ୍ର ସନ୍ତାନ ରୂପରେ ଭାବେ।
ଏ ବନ୍ଧନ, ଏ ଭାବ, ଏ ଭକ୍ତିର ସମ୍ପର୍କ ସବୁବେଳେ ଆପଣ ରଖିବେ ବୋଲି ମହାପ୍ରଭୁଙ୍କୁ ଡାକୁଥାନ୍ତି।
ପ୍ରଭୁ ସବୁବେଳେ ଡାକୁଛି, ତାଙ୍କ ହାତ ଧରି ଦଉଛି। ମୋତେ ଯେତେବେଳେ ଦୁଃଖ ପଡ଼େ ମୁଁ ତାଙ୍କ ହାତ ଧରିଦିଏ।
ଦୁଃଖ ପଡ଼ିଲେ ହାତ ଧରନ୍ତି, ସିଏ କ'ଣ ହାତ ଧରନ୍ତି ଆପଣଙ୍କର?
ସେ ହାତ ନିଶ୍ଚିନ୍ତ ଧରନ୍ତି, ସେ ନିଶ୍ଚିନ୍ତ ଧରନ୍ତି। ଆମେ ସେଇଟାକୁ ଜାଣିପାରିବୁନି, କିନ୍ତୁ ଅନୁଭବକୁ ଆଣିଲେ ସେ ହାତ ଧରନ୍ତି ବୋଲି ଲାଗେ।
ପ୍ରକୃତରେ ଭଗବାନଙ୍କୁ ତ କେହି ଦେଖି ନାହାନ୍ତି, ଅନୁଭବ କରିଛନ୍ତି, ତାଙ୍କ କୃପାକୁ ପାଇଛନ୍ତି ନା ନାହିଁ?
ଆଜ୍ଞା, ପାଇଛୁ, ବହୁତ ପାଇଛୁ।
ହଉ, ସେ କୃପା ପାଆନ୍ତୁ, ସେମିତି କୃପାବନ୍ତଙ୍କର କୃପା ପାଇବା ଦରକାର। ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କଥାକୁ ସେ ପ୍ରଭୁଙ୍କ କଥା ସ୍ୱୀକାର କରନ୍ତି ସମସ୍ତେ। ତେଣୁ ଯିଏ ପ୍ରଭୁଙ୍କୁ ଭକ୍ତି କରେ, ଯିଏ ପ୍ରଭୁଙ୍କ ପାଖରେ ରହିବା ପାଇଁ ଆସିଥାଏ, ସଦାସର୍ବଦା ପ୍ରଭୁଙ୍କୁ ହୃଦୟରେ ରଖିବାକୁ ଚାହିଁଥାଏ, ତାର ଶବ୍ଦ, ତାର ଆଚରଣ, ତାର ଉଚ୍ଚାରଣ, ତାର ଶରୀର ଜଗନ୍ନାଥମୟ ହେଇଯାଏ। ସେ କ'ଣ କହୁଛି ସେ ନିଜେ ଜାଣିନଥାନ୍ତି, ଅନ୍ୟମାନେ ଜାଣନ୍ତି ୟାର ଉଚ୍ଚାରଣରେ ପରିବର୍ତ୍ତନ, ଆଚରଣରେ ପରିବର୍ତ୍ତନ ହେଇଗଲାଣି। ସେତିକି ବେଳେ ଅନ୍ୟମାନେ କହିବେ ପରିବର୍ତ୍ତନ, ମହାପ୍ରଭୁ ସେତିକି ବେଳେ କରିଥାନ୍ତି ପରିବର୍ତ୍ତନ। ନିଜେ ନିଜକୁ ଚିହ୍ନିବା କଷ୍ଟକର ହୁଏ, କିନ୍ତୁ ବାସ୍ତବରେ ମହାପ୍ରଭୁ କହିଛନ୍ତି ନିଜେ ନିଜକୁ ଆଗ ଚିହ୍ନି ଅନ୍ୟମାନଙ୍କୁ ଚିହ୍ନିବୁ। ନିଜେ ଯଦି ଠିକ୍ ହେଇଯିବୁ, ନିଜେ ଚିହ୍ନିଯିବୁ ନିଜକୁ, ନିଜେ କିଏ, ନିଜେ କ'ଣ, ନିଜେ କ'ଣ ପାଇଁ ଆଇଛୁ, ନିଜେ କ'ଣ କରିବୁ, ଆଉ ପର ପ୍ରତି ତୋର ନଜର ନଥିବ, ପର ଚିନ୍ତା କରିବାର ସମୟ ନଥିବ, ପରକୁ କହିବାର ବି ଉପାୟ ନଥିବ। ସେଇଥିପାଇଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆଜିଠୁ ନିଜ କଥା ନିଜେ ଚିନ୍ତା କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ରଖିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତିର କଥା ଭକ୍ତମାନେ ପ୍ରକାଶ କଲେ। ଆଜି ପୁଣି ସଫଳା ଏକାଦଶୀ, ଏକାଦଶୀ ସମ୍ପର୍କରେ ତ ଆପଣ ଅନେକ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବିଦ୍ୱାନ ପଣ୍ଡିତମାନେ କହି କହି ଆସୁଛନ୍ତି। ଏଇଥିପାଇଁ ମନେ ପକାଉଛନ୍ତି, ପ୍ରତିଥର ମନେ ପକାଉଛନ୍ତି। ଜୟ ଜଗନ୍ନାଥ ଟିଭି ମନେ ପକାଇବାର ସେବା ନେଇଛି। ଜୟ ଜଗନ୍ନାଥ ଟିଭି ଇଏ ନୁହେଁ, ଇଏ ପ୍ରଭୁଙ୍କ ଦୂତ, ପ୍ରଭୁଙ୍କ ଦ୍ୱାରସ୍ଥ। ଇଏ ସମସ୍ତଙ୍କୁ, ସମସ୍ତ ଭକ୍ତ ଅନୁପ୍ରାଣିତ ଜଗନ୍ନାଥଙ୍କ ହୃଦୟ ଭିତରେ, ମନ ଭିତରେ ମନେ ପକାଇଦେବ। ଆଜି ଅମୁକ, ବର୍ତ୍ତମାନ ଅମୁକ ହେଉଛି, ବର୍ତ୍ତମାନ ଏଇଆ ପ୍ରଭୁଙ୍କର ବେଶ ଚାଲିଛି। ସେଇଥିପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି ଜଣେଇବା ପାଇଁ, ମୋ ଭକ୍ତଙ୍କୁ ତମେ ଜଣେଇବ। ତେଣୁ ଆଜି ହେଉଛି ସଫଳା ଏକାଦଶୀ। ଏ ଏକାଦଶୀ ବ୍ରତକୁ ଆପଣ ପାଳନ କରନ୍ତୁ। ଜୀବନର ସମସ୍ତ ଅସଫଳ, ଅନେକ ଦିନର କାର୍ଯ୍ୟ ହେଉନଥିବା କାର୍ଯ୍ୟ ଆଜି ହେବ। କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା ବିଶ୍ୱାସର ସହିତ କୁହନ୍ତୁ। ଘର ଠାକୁରଙ୍କ ପାଖରେ ଗୋଟିଏ ଦୀପଟିଏ ଜାଳି ଦିଅନ୍ତୁ। ସେଇ ଦୀପକୁ ଜାଳନ୍ତୁ ବର୍ତ୍ତମାନ ଠାରୁ ମହାଦୀପ ଦେଖିଲା ପର୍ଯ୍ୟନ୍ତ। ଯେତେବେଳେ ଆଜି ଏକାଦଶୀର ମହାଦୀପ ଦର୍ଶନ କରିବେ, ଆଜି ମନେ ରଖନ୍ତୁ, ଆଜିର ମହାଦୀପ ଦର୍ଶନରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତୁ। ପ୍ରଭୁଙ୍କୁ ଡାକୁଥାନ୍ତୁ। କାମ ଅଛି, କାର୍ଯ୍ୟ ଅଛି, ଯିବାକୁ ଚାହିଁଛନ୍ତି, ନିଶ୍ଚିତ ଭାବରେ ଯିବେ, କିନ୍ତୁ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଆଜି ମହାଦୀପ ଦର୍ଶନରୁ କେହି ମନ ଭିତରୁ ବଞ୍ଚିତ ନ ହୁଅନ୍ତୁ। ଏ ପ୍ରଭୁଙ୍କୁ ଡାକୁଥାନ୍ତୁ। ଆଜିର ମହାଦୀପ ଦର୍ଶନର ସମସ୍ତ ଜୀବନର ଅନ୍ଧାର ଦୂର କରନ୍ତି। ସେ ମହାଦୀପ ଆଲୋକରେ ଆଲୋକିତ ହେବ ଜୀବନ, କାରଣ ଇଏ ସଫଳା ଏକାଦଶୀ। ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇବେ ଆପଣ। ପ୍ରତ୍ୟେକ କାର୍ଯ୍ୟରେ ଯାହା ଚାହିଁଥିବେ ମନସ୍କାମନା ତାହା ହିଁ ପାଇବେ ଆପଣ। ତେଣୁ ଜଗନ୍ନାଥଙ୍କର ଇଏ ସଫଳା ଏକାଦଶୀର ମହାଦୀପକୁ ଦର୍ଶନରୁ କେବେ ବଞ୍ଚିତ ହୁଅନ୍ତୁ ନାହିଁ। ଦର୍ଶନ କରିବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଗୋଟିଏ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ। ପ୍ରଭୁଙ୍କ କୃପାରେ ଏ ମହାଦୀପ ଦର୍ଶନର ସୁଯୋଗ ହିଁ ମହାପ୍ରଭୁ ଆପଣମାନଙ୍କୁ ଦେଇଥାନ୍ତି। ଅପେକ୍ଷା କରିବେ କେତେବେଳେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ମହାଦୀପ ଉଠୁଛି, ସଫଳା ଏକାଦଶୀର ମହାଦୀପ ଉଠୁଛି। ସେ ଅଗ୍ନିର ଶିଖା ମହାଦୀପକୁ ଦର୍ଶନ କରି ସମସ୍ତ ବିଫଳତାକୁ ଦୂର କରିବେ, ସମସ୍ତ ଜୀବନର ସମସ୍ତ ଅନ୍ଧକାର ଦୂର କରି ଆଲୋକର ରାସ୍ତାରେ ଆପଣ ଆସିବେ, ଏ ବିଶ୍ୱାସ ଆମର ଅଛି। ଯିବା ପୂର୍ବରୁ ଗୋଟିଏ କଥା କହିବେ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କି କହିବେ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବେ ମୋ ଜଗନ୍ନାଥ।